ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 21 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ବିଶ୍ୱ ଟେଲିଭିଜନ ଦିବସ। ଟେଲିଭିଜନ ଏକ ମାଧ୍ୟମ, ଯାହାଦ୍ୱାରା ଶିକ୍ଷା, ସମାଚାର, ରାଜନୀତି, ଗପସପ, ମନୋରଞ୍ଜନ କାର୍ଯ୍ୟକ୍ରମ ଇତ୍ୟାଦି ଜନସାଧାରଣଙ୍କ ପାଖରେ ପହଞ୍ଚିଥାଏ। ବିଶ୍ୱରେ ଅଧିକାଂଶ ଲୋକଙ୍କୁ ଶିକ୍ଷିତ କରାଇବାରେ ଟେଲିଭିଜନକୁ ମାଧ୍ୟମ ଭାବରେ ବ୍ୟବହାର କରାଯାଏ। ସମାଜକୁ ଯଥା ସମୟରେ ଯୋଗାଯୋଗ ଏବଂ ସୂଚନା ବିସ୍ତାର କରିବାକୁ ଟେଲିଭିଜନର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତିସଂଘ ବିଶ୍ୱରେ ସବୁ ଦେଶ ମାଧ୍ୟମରେ ଟେଲିଭିଜନ କାର୍ଯ୍ୟକ୍ରମର ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରି ସେହି ବର୍ଷ 2021 ନଭେମ୍ବରରେ ବିଶ୍ୱ ଟେଲିଭିଜନ ଦିବସ ପାଳନ କରାଯିବା ଲାଗି ଘୋଷଣା କରିଥିଲା। ସେହି ଦିନଠାରୁ ପ୍ରତିବର୍ଷ 21 ନଭେମ୍ବରକୁ ବିଶ୍ୱ ଟେଲିଭିଜନ ଦିବସ ରୂପରେ ପାଳନ କରାଯାଉଛି। ଜଣେ ଭାରତୀୟ ଅଭିନେତ୍ରୀ ଏବଂ ଗାୟିକା ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ରୁମା ଗୁହା ଠାକୁରତା। ସେ ମୁଖ୍ୟତଃ ବଙ୍ଗାଳୀ ଭାଷା ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ସେହି ଚଳଚ୍ଚିତ୍ରରେ କଣ୍ଠଦାନ ମଧ୍ୟ କରୁଥିଲେ। ସେ ମୁଖ୍ୟତଃ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଆଉ 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। ପିଲାଟି ଦିନରୁ ତାଙ୍କର ଅଭିନୟ ଏବଂ ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା। ତେଣୁ ସେ ସଙ୍ଗୀତ ଏବଂ ଅଭିନୟ ଶିକ୍ଷା କରୁଥିଲେ। ତାଙ୍କ ସଙ୍ଗୀତ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ତେବେ 21 ନଭେମ୍ବର 1934 ମସିହାରେ କଲିକତାରେ ରୁମା ଗୁହାଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଅଭିନେତା ତଥା ନିର୍ଦ୍ଦେଶକ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ପ୍ରେମନାଥ ମଲହୋତ୍ରା। ଚଳଚ୍ଚିତ୍ର ଜଗତରେ ସେ ପ୍ରେମନାଥ ଭାବରେ ବେଶ୍ ଜଣାଶୁଣା ଥିଲେ। ପିଲାଦିନରୁ ପ୍ରେମନାଥଙ୍କର ଅଭିନୟ ପ୍ରତି ରୁଚି ରହିଥିଲା। ତେଣୁ ସେ ଅନେକ ଛୋଟ ଛୋଟ ନାଟକରେ ଅଭିନୟ କରୁଥିଲେ। ଏହାପରେ ସେ ଅଜିତ ଚଳଚ୍ଚିତ୍ରରେ ହିନ୍ଦୀ ସିନେମା ଜଗତରେ ଡେବ୍ୟୁ କରିଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 100ରୁ ଅଧିକା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ତାଙ୍କ ଅଭିନୟ ପାଇଁ ତିନୋଟି ଫିଲ୍ମଫେୟାର ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ତେବେ 21 ନଭେମ୍ବର 1926 ମସିହାରେ କରିମୁରା ଅଞ୍ଚଳରେ ପ୍ରେମନାଥ ଜନ୍ମଗ୍ରହଣ କରିଥିଲେ। 21 ନଭେମ୍ବର 1872 ମସିହାରେ ରାଜସ୍ଥାନଠାରେ ଜନ୍ମଗ୍ରହଣ କରିଥିଲେ ଠାକୁର କେଶରୀ ସିଂ ବାରହାତ। ସେ ଥିଲେ ରାଜସ୍ଥାନର ଜଣେ ଭାରତୀୟ ବିପ୍ଳବୀ ନେତା, ସ୍ୱାଧୀନତା ସଂଗ୍ରାମୀ ତଥା ଶିକ୍ଷାବିତ୍। ସେ ବାରାହା ରାଜସ୍ଥାନରେ ଅବସ୍ଥିତ ଏକ ବୈପ୍ଳବିକ ସଂଗଠନରେ ବୀର ଭାରତ ସଭା ପ୍ରତିଷ୍ଠା କରିଥିଲେ। ଏପରିକି ରାଜସ୍ଥାନ ସେବା ସଂଗଠନ ଏବଂ ରାଜପୁତାନା ମଧ୍ୟପ୍ରଦେଶର ସହ ପ୍ରତିଷ୍ଠାତା ହୋଇଥିଲେ। ଏହା ସହିତ ସେ ବ୍ରିଟିଶ ବିରୋଧୀ କାର୍ଯ୍ୟକଳାପରେ ମଧ୍ୟ ଭାଗ ନେଇଥିଲେ। ଏଥିପାଇଁ ତାଙ୍କୁ ସମସ୍ତେ ବାରାହା ରାଜସ୍ଥାନ କେଶରୀ ନାମରେ ସମ୍ବୋଧନ କରୁଥିଲେ। ଜଣେ ଭାରତୀୟ ଆମେରିକୀୟ କବି, ବିଦ୍ୱାନ ଏବଂ ଲେଖିକା ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ମୀନା ଆଲେକ୍ଜାଣ୍ଡାର। ତାଙ୍କ ପିତା ଜଣେ ମାଲାୟାଲାମ କବି ଥିଲେ। ତେଣୁ ତାଙ୍କର ପିତାଙ୍କଠାରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ପ୍ରଥମେ ଆମେରିକାରେ ରହି ମାଲାୟାଲାମ ଭାଷାରେ ଛୋଟ ଛୋଟ କାହାଣୀ ରଚନା କରିଥିଲେ। ହେଲେ ସେଠାରେ କେହି ବି ଏହି କବିତାଗୁଡ଼ିକ ବୁଝିପାରିନଥିଲେ। ତେଣୁ ତାଙ୍କ ଲିଖିତ ମାଲାୟାଲାମ କବିତାଗୁଡ଼ିକୁ ସେ ଇଂରାଜୀରେ ଅନୁବାଦ କରି ତାର ପ୍ରକାଶନ କରିଥିଲେ, ଯାହା ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତେବେ 21 ନଭେମ୍ବର 2018 ମସିହାରେ ମୀନା ଆଲେକ୍ଜାଣ୍ଡାର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।